ଫ୍ରେଣ୍ଡସ୍, ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଭର୍ବ ବିଷୟରେ ଜାଣିବା, ଯେଉଁଟାକୁ ଆମେ ଡେଲି ଲାଇଫ୍ରେ ୟୁଜ୍ କରୁଛେ। ଆମେ ଯେତେବେଳେ ବି ଇଂଲିଶରେ କଥାବାର୍ତ୍ତା ହେଉଛେ, ଏଇ ଭର୍ବ ଗୁଡ଼ିକ ସବୁବେଳେ ଆସୁଛି। ତାହେଲେ ପ୍ରଥମ ଭର୍ବଟା କ'ଣ? ଡ୍ରିଙ୍କ। ଡ୍ରିଙ୍କ ମାନେ କ'ଣ? ପିଇବା। ସବୁବେଳେ ପାଣି ପିଉଛେ ନା ନାହିଁ? ବେଳେବେଳେ ଥଣ୍ଡା ବି ପିଉଛେ। ତ ଡ୍ରିଙ୍କ ମାନେ କ'ଣ? ପିଇବା। ତାପରେ ରିଟର୍ନ। ରିଟର୍ନ ମାନେ କ'ଣ? ଫେରିବା ବା ଫେରେଇବା। ଠିକ୍ ଅଛି। ରିଟର୍ନର ଦୁଇଟା ମିନିଂ ଅଛି, ଗୋଟେ ହେଲା ଫେରିବା ବା ଫେରେଇବା। ଠିକ୍ ଅଛି। ତାପରେ ନେକ୍ସଟ ହେଉଛି ଗୋ। ଗୋ ମାନେ କ'ଣ? ଯିବା। ଠିକ୍ ଅଛି। ଗୋଟେ ଲୋକଟେ ଯାଉଛି ନା ନାହିଁ? ଗୋ ମାନେ କ'ଣ? ଯିବା। ଠିକ୍ ଅଛି। ସ୍ପିକ୍। ସ୍ପିକ୍ ମାନେ କ'ଣ? ସ୍ପିକ୍ ମାନେ କହିବା। ଯେତେବେଳେ ଆମେ କିଛି କହୁଛେ, ସେଇଠି ଆମେ ସ୍ପିକ୍ ୱାର୍ଡ଼ର ବ୍ୟବହାର କରିପାରିବା। ତାପରେ ହେଉଛି ଲିଭ୍। ଯେତେବେଳେ ଆମେ ଗୋଟେ ଜାଗାରେ ଅଛେ, ସେ ଜାଗା ଛାଡ଼ିକି ଯାଉଛେ, ସେଇଠି ଆମେ ଲିଭ୍ ୱାର୍ଡ଼ର ବ୍ୟବହାର କରୁଛେ। ଲିଭ୍ ମାନେ ପ୍ରସ୍ଥାନ କରିବା, କିନ୍ତୁ ଯଦି ଭଲସେ ଓଡ଼ିଆରେ ବୁଝିବାକୁ ଚାହୁଁଛ, ଲିଭ୍ ମାନେ ଗୋଟେ ଜାଗା ଛାଡ଼ିକି ଯିବା। ଠିକ୍ ଅଛି। ତାପରେ ଷ୍ଟେ। ଷ୍ଟେ ମାନେ କ'ଣ? ଷ୍ଟେ ମାନେ ହେଲା ରହିବା। ଦେଖ, ଚିତ୍ରଟାକୁ ଦେଖ, ସେ କୁକୁରଟାକୁ କ'ଣ କହୁଛି? ଷ୍ଟେ, ରହିଯା। ଷ୍ଟେ ମାନେ କ'ଣ? ରହିବା। ଠିକ୍ ଅଛି। ତାପରେ ବ୍ଲୋ। ସବୁଠୁ ଫେମସ୍ ୱାର୍ଡ଼ କ'ଣ? ବ୍ଲୋ। ବ୍ଲୋ ମାନେ କ'ଣ? ଫୁଙ୍କିବା। ଠିକ୍ ଅଛି। ଯେତେବେଳେ ତମେ ଫୁଙ୍କୁଛ, ସେଇଠି ତମେ ବ୍ଲୋ ୱାର୍ଡ଼ର ବ୍ୟବହାର କରିପାରିବ। ତାପରେ ଶୋ। ଯେତେବେଳେ ଆମେ କିଛି ଜିନିଷ କାହାକୁ ଦେଖାଉଛେ, ଶୋ ମାନେ କ'ଣ? ଦେଖେଇବା। ଯେତେବେଳେ ତମେ କିଛି ଜିନିଷ କାହାକୁ ଦେଖାଉଛେ, ସେଇ ସମୟରେ ଆମେ ଶୋ ୱାର୍ଡ଼ର ବ୍ୟବହାର କରିପାରିବା। ତାପରେ ସି। ସି ମାନେ କ'ଣ? ଦେଖିବା। ଯେତେବେଳେ ତମେ କିଛି ଜିନିଷ ଦେଖୁଛ, କାହାକୁ ବି ଦେଖୁଛ, ସି ୱାର୍ଡ଼ ତମେ ବ୍ୟବହାର କରିପାରିବ। ତାପରେ ଆସ୍କ। ଆସ୍କ ମାନେ ତମେ ଯେତେବେଳେ କାହାକୁ କିଛି ଜିନିଷ ପଚାରୁଛ, ସେ ସମୟରେ ତମେ ଆସ୍କ ୱାର୍ଡ଼ର ବ୍ୟବହାର କରିପାରିବ। ତାପରେ ହେଉଛି ଗିଭ୍। ଗିଭ୍ ମାନେ କ'ଣ? ଗିଭ୍ ମାନେ ହେଉଛି ଦେବା। ତାପରେ କ୍ୟାଚ୍। ଦେଖ, ଚିତ୍ରଟାକୁ ଦେଖ, ପିଲାଟା ବଲ୍ଟାକୁ ଧରୁଛି ନା ନାହିଁ? ତାହେଲେ କ୍ୟାଚ୍ ମାନେ କ'ଣ? କ୍ୟାଚ୍ ମାନେ ଧରିବା। ତାପରେ ଇଟ୍। ଇଟ୍ ମାନେ କ'ଣ? ଖାଇବା। ସବୁବେଳେ ଖାଉଛେ ନା ନାହିଁ ଆମେ? ଇଟ୍ ମାନେ ଖାଇବା। ଠିକ୍ ଅଛି। ତାପରେ ବ୍ରିଙ୍ଗ। ବ୍ରିଙ୍ଗ ମାନେ କ'ଣ? ଯେତେବେଳେ ଆମେ କିଛି ଜିନିଷ ଆଣୁଛେ, ସେଇ ସମୟରେ ଆମେ ବ୍ରିଙ୍ଗ ୱାର୍ଡ଼ର ବ୍ୟବହାର କରିପାରିବା। ତାପରେ ହେଉଛି ଲିସିନ୍। ଯେତେବେଳେ ଆମେ କିଛି ଜିନିଷ ଶୁଣୁଛେ, ସେଇ ସମୟରେ ଆମେ ଲିସିନ୍ ୱାର୍ଡ଼ଟା ବ୍ୟବହାର କରିପାରିବା। ତାପରେ ଥ୍ରୋ। ଥ୍ରୋ ମାନେ କ'ଣ? ଫୋପାଡ଼ିବା। ଯେତେବେଳେ ଆମେ କିଛି ଜିନିଷ ଫୋପାଡ଼ୁଛେ, ସେଇ ସମୟରେ ଆମେ ଥ୍ରୋ ୱାର୍ଡ଼ର ବ୍ୟବହାର କରିପାରିବା। ତାପରେ ହେଉଛି ସ୍ଲିପ୍। ସ୍ଲିପ୍ ମାନେ କ'ଣ? ଶୋଇବା। ଠିକ୍ ଅଛି। ତାପରେ ବିଟ୍। ବିଟ୍ ମାନେ କ'ଣ? ବାଡ଼େଇବା। ଆଉ ଥରେ ମନ ଦେଇକି ଶୁଣ, ବିଟ୍ ମାନେ ବାଡ଼େଇବା। ତାପରେ ପ୍ରମିସ୍। ଯେତେବେଳେ ଆମେ କାହାକୁ ଶପଥ କରୁଛେ କିଛି କରିବାକୁ, ସେଇଟା ଆମେ ପ୍ରମିସ୍ ୱାର୍ଡ଼ର ବ୍ୟବହାର କରୁଛେ। ତାପରେ କମ୍। କମ୍ ମାନେ କ'ଣ? ଆସିବା। ଆଜିର ଲାଷ୍ଟ ୱାର୍ଡ଼ ସେଣ୍ଡ। ଯେତେବେଳେ ଆମେ କିଛି ଜିନିଷ ପଠାଉଛେ, ଆମେ ସେଣ୍ଡ ୱାର୍ଡ଼ର ବ୍ୟବହାର କରୁଛେ। ଫ୍ରେଣ୍ଡସ୍, ସବୁଦିନ ଭିଡ଼ିଓ ଅପଲୋଡ଼ ହେବ, ତ ସମସ୍ତେ କନେକ୍ଟେଡ଼ ରହିବ। ସବୁଦିନ ଏଇଭଳିଆ ଇଣ୍ଟରେଷ୍ଟିଂ ତୁମକୁ ଭର୍ବ, ଆଡ଼ଜେକ୍ଟିଭ ସବୁ ଦିଆଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.